ମା, ଏ ଚାକିରି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ହୋଟେଲବାଲାଙ୍କୁ ମୋ କାମ ପସନ୍ଦ ଆସିଗଲା ନା, ମୋର ଆହୁରି ଦରମା ବଢ଼ିବ। ବହୁତ କଷ୍ଟରେ ମୋତେ ଏ ଚାକିରିଟା ମିଳିଛି ମା। ଯଦି ତମେ ଏମିତି ଡରିକି ପଠେଇବ, ତେବେ ଅଜଣା ଜାଗାରେ ଆଉ ଅଜଣା ସହରରେ ଜମାରୁ ବି ମୋ ମନ ଲାଗିବନି ମା। ହଁ, ମନ ଦୁଃଖ କରୁନି ମୁଁ, କିନ୍ତୁ ତୁ କଥା ଦେ ମୋତେ ସବୁଦିନ ଫୋନ୍ କରିବୁ। ହଁ ମା, ଯେତେବେଳେ ବି ମୁଁ କାମରୁ ଫ୍ରି ହେବି ମୁଁ ନିଶ୍ଚୟ ଫୋନ୍ କରିବି। ହଉ ରହ, ମୁଁ ତୋ ସାଙ୍ଗରେ ଖାଇବା ଜିନିଷ କିଛି ବାନ୍ଧିଦିଏ, ତୁ ରାସ୍ତାରେ ବସ୍ରେ ଖାଇଦେବୁ। ଠିକ୍ ଅଛି ମା, ସେ ପର୍ଯ୍ୟନ୍ତ ମୋ ଜିନିଷପତ୍ରକୁ ମୁଁ ଆଟାଚରେ ଭରୁଛି। ଇଏ ହେଉଛି ସୀତା, ଲାଜବନ୍ତୀର ଝିଅ। ଲାଜବନ୍ତୀ ବହୁତ ଗରିବ। ସ୍ୱାମୀ ଯିବା ପରେ ଘରେ ଘରେ କାମ କରି ଲାଜବନ୍ତୀ ନିଜ ଝିଅକୁ ପାଠ ପଢ଼େଇ ମଣିଷ କରିଥିଲା। ସୀତା ଗାଁରେ ରହିକି 12th class ଯାଏଁ ପାଠ ପଢ଼ିଲା। ଆଗକୁ ଅଧିକ ପଢ଼ିବାକୁ ତ ଚାହୁଁଥିଲା, କିନ୍ତୁ ପୂର୍ବ ଗୋଟିଏ ବର୍ଷ ହେଲା ଲାଜବନ୍ତୀର ଦେହ ବହୁତ ଖରାପ ରହିଲା, ଯେଉଁଥିପାଇଁ କଲେଜରେ ଅଧିକ ପାଠ ପଢ଼ିବା ପାଇଁ ସୀତା ବିଚାର ବଦଳେଇଲା ଆଉ ସେ ଚାକିରି ଖୋଜିଲା। ସୀତାର ଛୁଆବେଳର ସାଙ୍ଗ ଆଶା ଦିଲ୍ଲୀର ଗୋଟିଏ ହୋଟେଲରେ କାମରେ ଲାଗିଥିଲା। ଆଶା ଯେବେ ଗାଁକୁ ଆସିଲା, ସୀତା ନିଜ ବିଷୟରେ ବି କଥା ହେଲା। ତେବେ ଆଶା ବି ସେଇ ହୋଟେଲରେ ତାର ଚାକିରି ଲଗେଇଲା। ତା ପରଦିନ ସୀତା ଚାକିରି ପାଇଁ ଦିଲ୍ଲୀରେ ପହଞ୍ଚିଲା। ହୋଟେଲରେ ଆଶା ତାକୁ ସବୁକିଛି ବୁଝେଇଦେଲା। ସୀତା ବହୁତ ପରିଶ୍ରମ ସହିତ ହୋଟେଲରେ କାମ କରୁଥିଲା।
ସହରର ସବୁଠୁ ରେପ୍ୟୁଟେଡ୍ ଲୋକ ମିଷ୍ଟର ଜଗନ୍ନାଥଙ୍କ ଝିଅ ଗୀତା ଆଜି ସନ୍ଧ୍ୟାବେଳେ ବର୍ଥଡେ ସେଲିବ୍ରେଟ୍ କରିବାକୁ ଆମ ହୋଟେଲକୁ ଆସୁଛନ୍ତି। ସବୁ ଷ୍ଟାଫ୍ ପୁରା ଅପ୍ ଟୁ ଡେଟ୍ ରହିବେ। ଜଗନ୍ନାଥ ବାବୁଙ୍କ ଝିଅ ଗୀତାକୁ କୌଣସି ଜିନିଷ ପାଇଁ ଯେମିତି ଅଭାବ ହେବା ଦରକାର ନୁହେଁ, କାହିଁକି ନା ପ୍ରଥମ ଥର ପାଇଁ ସେ ଆମ ହୋଟେଲ ଆସୁଛନ୍ତି। ଓକେ?
ଆଜ୍ଞା ସାର୍, ଆମେ କମ୍ପ୍ଲିଟ୍ କେୟାର ନେବୁ ସାର୍। ମୁଁ ଶୁଣିଛି କୁଆଡ଼େ ବିଦେଶରେ ପାଠ ପଢ଼ିଛି ଆଉ ବହୁତ ନଖରା ତାର। ଆଜି ସକାଳୁ ରିସେପସନରେ ମୁଁ ଫୋନ୍ ଉଠେଇଥିଲି, ବହୁତ ଜୋରେ ଜୋରେ କଥା ହଉଥିଲା। ଆମକୁ ବହୁତ ଧ୍ୟାନ ରଖିବାକୁ ହବ। ଯଦି ଟିକେ ବି ଭୁଲଭାଲ ହେଲା ନା, ତ ମ୍ୟାନେଜର ରାଗ ମୁଁ ଭଲରେ ଜାଣିଛି, ଫାଲତୁରେ ହିଁ ଝଗଡ଼ା କରିବେ। ଆଚ୍ଛା ଚାଲ, ତାହେଲେ ତ ବହୁତ ଧ୍ୟାନ ରଖିବା। ଆରେ, ମାର ଫୋନ୍ ଆସୁଛି। ହ୍ୟାଲୋ, ହଁ ମା। ହ୍ୟାଲୋ ସୀତା, ଜନ୍ମଦିନ ପାଇଁ ବହୁତ ବହୁତ ଶୁଭକାମନା ଝିଅ। Thank you ମା, ମୋ ଜନ୍ମଦିନରେ ତୋ ଆଶୀର୍ବାଦ ମୋ ପାଇଁ ବହୁତ ମୂଲ୍ୟବାନ। ଆଜି ସୀତାର ବି ଜନ୍ମଦିନ। ଏଇ କଥା ଶୁଣି ସବୁ ହୋଟେଲ ଷ୍ଟାଫ୍ ସୀତାକୁ ବର୍ଥଡେ ୱିଶ୍ ମଧ୍ୟ କଲେ। ଆରେ ସୀତା, ଆଜି ତୋର ବି ଜନ୍ମଦିନ। Happy birthday. Happy birthday Sita. କିନ୍ତୁ ଦେଖ ଭାଗ୍ୟର କଥା, ଗୋଟେ ପଟରେ ତୋର ଜନ୍ମଦିନ ଆଜି, ଆଉ ତୁ ଅନ୍ୟ ପଟରେ ଆଉ କାହା ଜନ୍ମଦିନ ପାଇଁ ସବୁ ଜିନିଷ କରୁଛୁ, ଆଉ ଅନ୍ୟ ପଟରେ ଯାହାର ଜନ୍ମଦିନ ଆଜି ସେ କେତେ ଭାଗ୍ୟଶାଳୀ ଭାବିଲୁ ଯେ ସେ ଏତେ ବଡ଼ ହୋଟେଲରେ ବର୍ଥଡେ ସେଲିବ୍ରେଟ୍ କରୁଛି। କହନ୍ତି ଯାହା ଭାଗ୍ୟର ହିଁ ଖେଳ। ଆରେ ଆରେ, ଏଇ ସବୁ ଜିନିଷ ଛାଡ଼ିଦିଅ ଆଉ ଚାଲ ସବୁ ରେଡି କରିବା ଏବେ।
ସୀତା, ତମକୁ ମ୍ୟାନେଜର ସାର୍ ଡାକୁଛନ୍ତି।
ହଁ, ମୁଁ ଆସୁଛି। ସୀତା ମ୍ୟାନେଜର ପାଖକୁ ଗଲା।
ସୀତା, ତମକୁ ଗୋଟେ ମୁଁ ସ୍ପେଶାଲ ଡ୍ୟୁଟି ଦଉଛି। ଗୀତା ମ୍ୟାଡ଼ାମ୍ ଆସିଲେ ତାଙ୍କ welcome ପାଇଁ ତମେ ଗେଟ୍ରେ ଠିଆ ହେବ। ଯେମିତି ସେ ଏଣ୍ଟ୍ରି ନେବେ, ତାଙ୍କ ପାଖ ପାଖରେ ରହିବ। ଆଉ ପ୍ଲିଜ୍ ଦେଖୁଥିବ ତାଙ୍କୁ ଯେମିତି କୌଣସି ଜିନିଷର ଅସୁବିଧା ନ ହଉ। ଆଉ ଗୋଟେ କାମ କର, ନିଜ ଡ୍ରେସ୍ ଛଡ଼ା ଅନ୍ୟ କିଛି ସ୍ମାର୍ଟ ଡ୍ରେସ୍ ପିନ୍ଧ, ଯେମିତି ଭଲ ଇମ୍ପ୍ରେସନ୍ ଟିକେ ପଡ଼ୁ।
Yes sir. ସୀତାର ହୋଟେଲ ଗେଟ୍ରେ ଡ୍ୟୁଟି ଲାଗିଗଲା। ସୀତାର ଭଲ ଡ୍ରେସ୍ ତ କିଛି ନଥିଲା, ସେଥିପାଇଁ ଆଶା ଗୋଟେ ସୁନ୍ଦର ଡ୍ରେସ୍ ତାକୁ ବାହାର କରିଦେଲା। ସୀତା ଡ୍ରେସ୍ ପିନ୍ଧି ଗେଷ୍ଟ ଆସିବାର ଅପେକ୍ଷାରେ ଥିଲା। ତେବେ ଗୋଟେ ଲୋକ ତା ପାଖକୁ ଆସିଲା।
ଆପଣଙ୍କୁ ସେ ଗାଡ଼ି ପାଖରେ କିଏ ଡାକୁଛି।
ଓ, ଗୀତା ମ୍ୟାଡ଼ାମ ଆସିଯାଇନାହାନ୍ତି ତ? ମୁଁ ଗାଡ଼ି ପାଖକୁ ଯାଇକି ଆସେ, ଚାଲନ୍ତୁ। ଯେମିତି ହିଁ ସୀତା ଗାଡ଼ି ପାଖକୁ ଗଲା, ହଠାତ୍ ଦୁଇ ତିନି ଜଣ ବଦମାସ ତାକୁ ଗାଡ଼ିରେ ଜବରଦସ୍ତି ବସେଇଲେ ଆଉ ତା ମୁହଁ ବନ୍ଦ କରି ତାକୁ ଅଚେତ କରିଦେଲେ। ହଠାତ୍ ସବୁକିଛି ହେଇଗଲା ତ ସୀତାକୁ ସମ୍ଭାଳିବାର ମୌକା ହିଁ ମିଳିଲାନି। ଗାଡ଼ି ଅଜଣା ସଡ଼କରେ ଆଗକୁ ଆଗକୁ ବଢ଼ୁଥାଏ। ଏତିକିରେ ଗୀତାର କାର୍ ମଧ୍ୟ ହୋଟେଲ ପହଞ୍ଚିଗଲା। ସମସ୍ତେ ଗୀତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଗୀତା ସମ୍ପୂର୍ଣ୍ଣ ଭାବେ ସୀତାର ମୁହଁ ଥିଲା। ଆରେ ସୀତା, ତୁ କ'ଣ କରୁଛୁ? ତୁ ସେ ଗାଡ଼ିରେ କାହିଁ ବସିଛୁ? ଚାଲ ବାହାରକୁ ବାହାର, ଗୀତା ମ୍ୟାଡ଼ାମକୁ ଆସିବାର ସମୟ ହେଇଗଲାଣି। Excuse me, what kind of behaviour is this? So ଆପଣମାନଙ୍କ ଷ୍ଟାଫ୍ ଗେଷ୍ଟ ସହିତ ଏମିତି ବିହେଭ୍ କରନ୍ତି? My name is Geeta, not Sita. କ'ଣ ତମମାନଙ୍କୁ କୁହାହେଇନି ଆଜି ମୋର ବର୍ଥଡେ ସେଲିବ୍ରେସନ୍ ପାଇଁ ଆସିଛି? ଗୀତା? କେମିତି ହେଇପାରିବ? ତୁ ତ ସୀତା।
ମ୍ୟାଡ଼ାମ୍, ଆଶା ଠିକ୍ କହୁଛି। ଆପଣଙ୍କ ମୁହଁ ଆମ ହୋଟେଲର ଗୋଟେ ଷ୍ଟାଫ୍ ସୀତା ସହିତ ମିଶୁଛି।
ଗୀତା ଏହା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ମୁଁ ସୀତାକୁ ଡାକୁଛି, ସେ ଗେଟ୍ରେ ଏବେ ହିଁ ଡ୍ୟୁଟି ଦେଇଥିଲା। ତେବେ ଗୋଟେ ପିଲା ଦୌଡ଼ି ଦୌଡ଼ି ଆସିଲା।
ସାର୍, ସାର୍, ସୀତାକୁ କିଛି ଲୋକ ଏଇନା ଗୋଟେ ଗାଡ଼ିରେ ବସେଇ ନେଇଗଲେ। ସେ ଅଚେତ ଥିଲା। ମୁଁ ପଛେ ପଛେ ଦୌଡ଼ିଲି ତ କାର ଆଗକୁ ପଳେଇଥିଲା। ସେମାନେ ନିହାତି ଭାବେ ବଦମାସ ଲୋକ।
ଗୀତା ଡରି ଯାଇଥିଲା। ସେ ନିଜ ବାପାଙ୍କ ଫୋନ୍କୁ କଲ୍ କଲା ଆଉ ସବୁ କଥା କହିଲା। ଗୀତାର ମା ବାପା ବି ସେଇଠି ପହଞ୍ଚିଗଲେ।
ମ୍ୟାନେଜରର ମା ପାଖରେ ସୀତାର ମାର ନମ୍ବର ଥିଲା। ସୀତାର ମାକୁ ଯେତେବେଳେ ସବୁ କଥା ଜଣାପଡ଼ିଲା, ତେବେ ସଙ୍ଗେ ସଙ୍ଗେ ବସ୍ ଧରି ସେ ଦିଲ୍ଲୀକୁ ଚାଲିଆସିଲା। ହଠାତ୍ ସବୁ କିଛି ବଦଳିଗଲା। ଆରେ ଲାଜବନ୍ତୀ, ତୁ ଆଉ ଏଇଠି? ଏତେ ବର୍ଷ ପରେ ମୁଁ ତତେ ଦେଖୁଛି। ତୁ କୋଉଠି ହଜି ଯାଇଥିଲୁ? ମତେ କ୍ଷମା କରିଦିଅନ୍ତୁ ମାଲିକାଣୀ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି। ସୀତା ଆପଣଙ୍କର ଝିଅ, ଗୀତାର ଯାଆଁଳା ଭଉଣୀ। ସେଇଦିନ ରାତିରେ ଆପଣ ଗୋଟିଏ ନୁହେଁ, ଦୁଇଟି ଝିଅକୁ ଜନ୍ମ ଦେଇଥିଲେ। ମୋର ଲୋଭ ଆସିଗଲା। ମୋର ଛୁଆ ନଥିଲେ ବୋଲି ମୁଁ ଗୋଟିଏ ଝିଅ ଚୋରି କରିଦେଲି। ତାକୁ ନେଇ ମୁଁ ଗାଁକୁ ଚାଲିଗଲି। କିନ୍ତୁ ମୁଁ ଆଜି ଜାଣିନଥିଲି ମୋ ଭୁଲ ପାଇଁ ଆଜି ମୋ ଛୁଆ ବିପଦରେ ପଡ଼ିଯିବ। ମୋ ଯାଆଁଳା ଭଉଣୀ ସୀତା, ମା ବାପା, ତାକୁ ବଞ୍ଚେଇ ଦିଅ।
ମୁଁ ଜାଣିଛି ଏସବୁ କାହାର କାମ। ମୋତେ ଲାଗୁଛି ଅଶୋକ ସୀତାକୁ ଗୀତା ବୋଲି ଭାବିଛି ଆଉ ମୋଠୁ ପ୍ରତିଶୋଧ ନେବା ପାଇଁ ସେ ଗୀତାକୁ କିଡନାପ୍ କରିଛି। ଚିନ୍ତା କରନି, ସେ ଅଧିକ ଦୂରକୁ ଯାଇନଥିବ। ଆମେ ତାକୁ ପୋଲିସ ସହାୟତାରେ ରଖିବୁ।
ଗୀତାର ବାପା ଜଗନ୍ନାଥ ପୋଲିସକୁ ଯଥାଶୀଘ୍ର ଜଣେଇଲେ ଆଉ ପୋଲିସ କିଛି ଘଣ୍ଟାରେ ହିଁ ଧରି ପକେଇଲା ଅଶୋକକୁ। ସୀତା ଭଲରେ ମିଳିଗଲା। ଆଉ ଯେତେବେଳେ ସୀତା ଜାଣିଲା ତାର ନିଜର ଯାଆଁଳା ଭଉଣୀ ହେଉଛି ଗୀତା ଆଉ ମିଷ୍ଟର ଜଗନ୍ନାଥ ହେଉଛନ୍ତି ତାର ନିଜ ବାପା, ତେବେ ସେ ବହୁତ କାନ୍ଦିଲା। ମୋ ଝିଅ, ଏତେ ବରଷ ଯାଏଁ ତୁ ଆମଠୁ ଦୂରେଇକି ରହିଲୁ।
ସୀତା, ଆମ ଝିଅ ସୀତା।
ମୋ ଭଉଣୀ ସୀତା, ତୁ ଏତେ ବର୍ଷ ଦୂରେଇକି ରହିଲୁ। ମୁଁ ବି ତମମାନଙ୍କୁ ପାଇ ବହୁତ ଖୁସି। ହେଲେ ମା, ତୁ ଏମିତି କାହିଁକି କଲୁ? ମୋ ନିଜ ମା ବାପାଙ୍କ ଠାରୁ ମତେ କାହିଁ ଦୂରେଇଲୁ? ସୀତା ଆଉ ଗୀତା ପରସ୍ପରକୁ କୁଣ୍ଢେଇ ପକେଇଲେ। ମତେ କ୍ଷମା କରିଦେ ସୀତା, ମତେ କ୍ଷମା କରିଦେ। ତୁ ତୋ ପରିବାର ସହିତ ଖୁସିରେ ରହ। ମୁଁ ଆଉ ମୋ ମୁହଁ ତତେ ଜମାରୁ ଦେଖେଇବିନି। ମୁଁ ସବୁଦିନ ପାଇଁ ଯାଉଛି। ତମେ କୁଆଡ଼େ ବି ଯିବନି। ଯାହା ହେଲା ସେଇଟା ଛୁଆବେଳେ ହେଲା। ମୁଁ ଛୁଆବେଳୁ ହିଁ ତତେ ମା ମାନିଛି। ମୁଁ ତୋ ବିନା ରହିପାରିବିନି। ସୀତା ଲାଜବନ୍ତୀକୁ କୁଣ୍ଢେଇ ପକେଇଲା, କାହିଁକିନା ଲାଜବନ୍ତୀ ଛୁଆବେଳୁ ତାକୁ ପାଳି ପୋଷି ବଡ଼ କରିଛି। ସୀତାକୁ ନିଜ ଅସଲ ପରିବାର ମିଳିଗଲା, ଯାଆଁଳା ଭଉଣୀଟିଏ ବି ମିଳିଗଲା ଆଉ ନିଜ ନୂଆ ଜୀବନର ଆରମ୍ଭ ବି କଲା। ପାରୋ, ମୁଁ ତରକାରୀ ବନେଇ ଦେଇଛି, ତୁ ଖାଲି ରୁଟି ବନେଇଦବୁ ଏ ବାସନ ହେଇଗଲା ପରେ। ଠିକ୍ ଅଛି ମା, ତମେ ଏମିତି କର, ଦିଦିଙ୍କୁ ଡାକିଦିଅ, ତାଙ୍କୁ କଲେଜ ଯିବା ପାଇଁ ନହେଲେ ଲେଟ୍ ହେଇଯିବ। କଣ, ମହାରାଣୀ ଏବେ ଯାଇ ଶୋଇଛନ୍ତି? ହେ ଭଗବାନ, କଣ ହବ ଏ ଝିଅର? ମୋନା, ଏ ମୋନା, ଉଠିବୁ ନା ପାଣି ବାଲ୍ଟି ଏଇନା ଢାଳିଦେବି ଆଣିକି? ଆଁ? ଓହୋ ମା, ମୁଁ ଉଠୁଛି, ଏତେ ହାଲା କାହିଁ କରୁଛ? କାହିଁକି ନା ହାଲା ନ କଲେ ତୋ ନିଦ କୋଉଠୁ ଭାଙ୍ଗୁଛି? ଆଁ, ଜଲ୍ଦି ଜଲ୍ଦି ଉଠ ଆଉ ଯାଇକି ରୁଟି ତିଆରି କର। ରୁଟି ମୁଁ କାହିଁ ତିଆରି କରିବି? ପାରୁ କୁଆଡେ ଗଲା କି? ସେଇ ବାସନ ଧୋଉଛି। ଆଉ ତୁ କାହିଁକି ରୁଟି ତିଆରି କରିପାରିବୁନି? ଆଁ, ଟିକେ ତ ଲାଜ କର, ସିଏ ତ ସାନ ଭଉଣୀଟା ପା। ତାପରେ ବି ତୋଠୁ ଅଧିକ କାମ ସେ କରେ, କାହିଁକି ନା ସେ ଖାଲି ଏଇଟା ହିଁ କରିପାରିବ ଆଉ ପୁରା ଜୀବନ ଏଇଆ ହିଁ କରିବ। ଘର କାମ ଛଡ଼ା ତାକୁ ଆଉ କଣ ବି ଆସେ? ମା, ସଫା ସଫା କହୁଛି, ମତେ ଘରର ଫାଲତୁ କାମ ପାଇଁ ଜମା ଇଣ୍ଟରେଷ୍ଟ ନାହିଁ। ଏବେ ମତେ କଲେଜ ପାଇଁ ଲେଟ୍ ହଉଛି। ପାରକୁ କୁହ ମୋ ଟିଫିନଟା ପ୍ୟାକ୍ କରିବ। ଆରେ ହେଲେ ଏମିତି କେମିତି? ତୁ ରହ ଟିକେ। ମୋନିକା ନିଜ ମା କଥା ନ ଶୁଣି ସେଠାରୁ ଚାଲିଗଲା। କହିବାକୁ ହେଲେ ମୋନିକା ପାରୋଠାରୁ ବହୁତ ବଡ଼ ଥିଲା ବୟସରେ, କିନ୍ତୁ ଅଭ୍ୟାସ ଯୋଗୁଁ ପାରୋ ବହୁତ ବୁଦ୍ଧିମାନ ଥିଲା ଆଉ ତା ସହିତ ସେ ବହୁତ ସିଧା ସାଧା ଥିଲା। ଅନ୍ୟପଟରେ ମନିକା ବହୁତ ଓପେନ୍ ମାଇଣ୍ଡେଡ୍ ଥିଲା। ଖାଇବା, ବୁଲିବା ଆଉ ମଡର୍ଣ୍ଣ ଲାଇଫଷ୍ଟାଇଲ ବାଛିବା ତାର ପ୍ରଥମ ପସନ୍ଦ। ସେଇଥିପାଇଁ ସେ ପାରୁଲକୁ ଜମା ବି ପସନ୍ଦ କରୁନଥିଲା। ଓଫୋ, ଇଏ କଣ ପିନ୍ଧିଛୁ ତୁ ମ? ଏମିତି କଲେଜ ଯିବୁ ମୋ ସହିତ? କାହିଁକି ଦିଦି, ଏଥିରେ କଣ ପ୍ରୋବ୍ଲେମ ଅଛି? ଏତେ ଭଲ ସୁଟ୍ ଅଛି ତ। ତମେ ଗୋଟେ କାମ କର, ନିଜ କପଡ଼ା ବଦଳେଇ ଦିଅ, ବୁଝିଲ? ମା ଯଦି ଦେଖିବ ବହୁତ ଗାଳି ଦବ। ଚୁପ୍ ରହ, ତତେ କଣ ଜଣା ଆଜିକାଲିର ଫ୍ୟାସନ? ତୁ ଗୋଟେ କାମ କର, ଏକୁଟିଆ ତୁ କଲେଜ ପଳା, ମୁଁ ମୋ ସାଙ୍ଗମାନଙ୍କ ସହିତ ଯିବି। ମୋନିକାର ଏଭଳି ବ୍ୟବହାର ପାଇଁ ପାରୋ ବହୁତ ମନ ଦୁଃଖ କରୁଥିଲା, କିନ୍ତୁ ତାପରେ ବି ସେ କିଛି କହୁନଥିଲା। ବାସ୍ତବରେ ଦୁଇ ଛୁଆ ନିଜ ବାପାଙ୍କୁ ଛୁଆବେଳୁ ହରେଇ ଦେଇଥିଲେ। ସେବେଠୁ ତାଙ୍କ ମା ସାରଳା ହିଁ ସବୁକିଛି ସମ୍ଭାଳୁଥିଲା। ତେବେ ଗୋଟେ ଦିନ, ଆରେ ଭାଇ, ଆପଣ ଆସନ୍ତୁ ନା, ବସନ୍ତୁ। ଆରେ ମୋନା, ବଡ଼ ବାପା ଆସିଛନ୍ତି, ଟିକେ ଥଣ୍ଡା ପାଣି ଆଣିଲୁ। ଆଉ ଭାଇ କୁହନ୍ତୁ, ଏଇଥର ତ ବହୁତ ଦିନ ପରେ ଆପଣ ଆସିଛନ୍ତି।
ହଁ, ଟିକେ ବ୍ୟସ୍ତ ଥିଲି ମୁଁ, ସେଇଥିପାଇଁ ତମର ଆଉ ଛୁଆଙ୍କ କଥା ବୁଝିପାରିନି। ଆଉ କୁହ, ସବୁ ଭଲ ତ?
ହଁ ଭାଇ, ସବୁ ଭଲ। ଆମ ପାରୋ ଏଥରକ କଲେଜରେ ବି ଟପ୍ କରିଛି।
ଆରେ ବାଃ, କି କଥା, ବହୁତ ବଢିଆ କଥା। ସତରେ ଆମ ପାରୋର ତ କୌଣସି ଜବାବ ହିଁ ନାହିଁ। ଆଉ ଆମ ମୋନା ଖବର କଣ?
ଆଉ ମୁଁ ତାର ଖବର କଣ କହିବି, ଆପଣ ତ ଭାଇ ଜାଣିଥିବେ ଆଉ।
ଆରେ ତମେ ଏତେ ଚିନ୍ତା କରନି, ଆମ ମୋନା ଝିଅଟା ବି ଭାରି ଭଲ। ସାରଳା, ମତେ କିଛି ଜରୁରୀ କଥା ହେବାର ଥିଲା ତମ ସହ। ସେ ମୋ ମୁମ୍ବାଇରେ ଯୋଉ ସାଙ୍ଗ ଅଛନ୍ତି, ରାମନାଥ ବାବୁ।
ସିଏ ନା ଯିଏ ସୋନିର ବାହାଘରେ ଦେଖା ହେଇଥିଲେ, ଯାହାଙ୍କର ପୁଅ ଡାକ୍ତର, କଣ ନାଁ ଥିଲା ତାଙ୍କର ଯେ?
ଅନିକେତ, ହଁ ସେଇ। ବାସ୍ତବରେ ରାମନାଥଙ୍କର କାଲି ମୋ ପାଖକୁ ଫୋନଟା ଆସିଥିଲା। ସିଏ ତାଙ୍କ ପୁଅ ବାହାଘର ପାଇଁ ମତେ କହୁଥିଲେ। ତାକୁ ତ ଝିଅଟି ପସନ୍ଦ ଆସିଯାଇଛି, ବୋହୂ କରିବାକୁ ଚାହୁଁଛନ୍ତି।
ସରଲା ଦେଢ଼ଶୁରଙ୍କୁ କିଛି ପଚାରୁଥିଲା ଯେ ତା ପୂର୍ବରୁ ମୋନିକା ପାଣି ଗ୍ଲାସ ନେଇକି ଆସିଗଲା। ସେ ଅନିକେତକୁ ଜାଣିଥିଲା। ସେ କିଛି ନ ଶୁଣି ଜାଣିଗଲା ଯେ ସେ ପ୍ରସ୍ତାବ ତା ପାଇଁ ଆସିଥିଲା। ନମସ୍କାର ବଡ଼ବାପା, ଆପଣ ତାଙ୍କରି କଥା କହୁଛନ୍ତି ନା ଯାହାର ମୁମ୍ବାଇରେ ଘର ଅଛି ଆଉ ଗୋଟେ ଦିଲ୍ଲୀରେ ବି?
ହଁ ଝିଅ, ଅସଲରେ ରାମନାଥ ବାବୁଙ୍କ ପୁଅ ଅନିକେତକୁ ଆମ ପାରୁ ପ୍ରଥମ ନଜରରୁ ପସନ୍ଦ ଆସିଗଲା। ରାମନାଥ ବାବୁ ଆଉ ଭାଉଜଙ୍କୁ ବି ଆମ ପାରୁକୁ ପସନ୍ଦ କରିଛନ୍ତି। ସରଲା, ସେମାନେ ବହୁତ ଭଲ ଲୋକ। ଏତେ ଟଙ୍କା ଅଛି, କିନ୍ତୁ ଗର୍ବ ନାଁର ଜିନିଷ ଟିକିଏ ବି ନାହିଁ। ଆମ ପାରୁ ସେଠି ବହୁତ ଖୁସିରେ ରହିବ।
ବଡ଼ବାପା ନା, ଆପଣ ସେମାନଙ୍କୁ ମନା କରିଦିଅନ୍ତୁ। ପାର ମୋ ଠାରୁ ସାନ, ତା ବାହାଘର ମୋ ଆଗରୁ କେମିତି ହେଇଯିବ ଯେ? କାହିଁକି ହେଇପାରିବନି? ଆରେ, ଏତେ ଭଲ ପ୍ରସ୍ତାବ ଅଛି, ସେଇଟା ବି ସାମ୍ନାରୁ ଆସିଛି। ଭାଇ, ଆମ ଆଡୁଆ ହଁ କହିଦିଅନ୍ତୁ। କଥା ରହିଲା ସାନ ବଡ଼ର କୌଣସି କଥା ନାହିଁ। ଆମେ ଚେଷ୍ଟା କରିବୁ ଯେ ପାରୁର ବାହାଘର ଆଗରୁ ୟା ପାଇଁ ବି ଆମେ ଭଲ ପ୍ରସ୍ତାବ ଖୋଜିଦବା। ମୋନିକା ନିଜର ମା କଥାକୁ କାଟି ତ ପାରିଲାନି, କିନ୍ତୁ ସେଇ କଥାରୁ ବହୁତ ଚିଡ଼ି ଯାଇଥିଲା। ମୋନିକା ବହୁତ ଝଗଡ଼ାଝାଣ୍ଟି କରିବାକୁ ଚେଷ୍ଟା ମଧ୍ୟ କଲା, କିନ୍ତୁ ତାପରେ ବି ସେ ପାରୋର ପ୍ରସ୍ତାବ ଭାଙ୍ଗିବାରେ ସଫଳ ହେଇପାରିଲାନି। ପାରୋର ବାହାଘର ଆଗରୁ ମୋନିକାର ବାହାଘର ବି ଠିକ୍ ହେଇଗଲା। ପରିବାର ଏଠି ବି ଭଲ ଥିଲା, ଟଙ୍କା ପଇସାର ଅଭାବ ହିଁ ନଥିଲା। ବାସ୍ ତଫାତ ଏଇଟା ଥିଲା, ମୋନିକାର ଶାଶୁଘର ପାଖ ଗାଁରେ ହିଁ ଥିଲା। ସରଲା ସହରରେ ବି ମୋନିକା ପାଇଁ ବହୁତ ଭଲ ପ୍ରସ୍ତାବ ଖୋଜୁଥିଲା, କିନ୍ତୁ କଥା କୋଉଠି ପକ୍କା ହେଲାନି। ଇଚ୍ଛା ନଥିବା ସତ୍ତ୍ୱେ ମୋନିକାକୁ ଗାଁରେ ବାହା କରିଦିଆଗଲା। ଦୁଇ ଭଉଣୀଙ୍କ ବାହାଘର ବହୁତ ଧୁମଧାମରେ ହେଲା। ଆଉ ତାପରେ
ମୋନିକା, ଯଦି ତମକୁ ମୁଁ ପସନ୍ଦ ନଥିଲି, ମୋ ଘର ପସନ୍ଦ ନଥିଲା, ତ ତମେ ବାହା କାହିଁକି ହେଲ ମତେ?
ଭୁଲ ହେଇଗଲା। ଭଲ ହେଇଥାନ୍ତା ବାହା ନ ହେଇକି ମୁଁ କୁଆଁରୀ ଯଦି ବସିଥାନ୍ତି। ମୁଁ ଭାବିଲି ମୁଁ ତମ ଚିନ୍ତାଧାରା ଚେଞ୍ଜ କରିବି ଆଉ ତାପରେ ଆମେ ସହରକୁ ପଳେଇବା। ହେଲେ ନା, ତମକୁ ତ ଗାଁରେ ହିଁ ନିଜ ଲାଇଫ ସ୍ପଏଲ କରିବାର ଅଛି। ସଉକରୁ କର, କିନ୍ତୁ ମୋ ସହିତ ଏମିତି କିଛି ଚାଲିବନି, ମୁଁ କହିଦଉଛି ପୁରା।
ତାହେଲେ ମୋ କଥା ବି ସଫା ସଫା ଶୁଣ। ମୁଁ ମୋ ମା ବାପାଙ୍କୁ ଛାଡ଼ିକି କେବେ ବି ସହରକୁ ଯିବିନି, ଯାହା ବି ହଉ।
ଠିକ ଅଛି, ତାହେଲେ ଏଇଠି ରୁହ, ମୁଁ ଯାଉଛି। ବାହାଘରର 2 ମାସ ବି ସେ ନିଜ ଶାଶୁ ଘରେ ରହିପାରିଲାନି ଆଉ ସବୁ କିଛି ଛାଡ଼ି ନିଜ ବାପ ଘରକୁ ଆସିଗଲା। ସରଲା ବହୁତ ବୁଝେଇଲା ପରେ ବି ସେ ବୁଝିଲାନି। ତାପରେ ଗୋଟେ ଦିନ, ମା, ଗୋଟେ ଖୁସି ଖବର, ତମେ ଆଈ ମା ହେଇଗଲ। ସତରେ? ହେଇଲୋ, ମୁଁ ଆଜି ବହୁତ ଖୁସି ସତରେ। ଜୋଇଁ ପୁଅକୁ ଟିକେ ଫୋନଟା ଦେଲୁ। ମା, ସେ ମା ବାପାଙ୍କୁ ଦିଲ୍ଲୀ ଛାଡ଼ିବାକୁ ଯାଇଛନ୍ତି, ସେଠି କଣ ଜରୁରୀ କାମ ଅଛି। ମା ବାପା ସେଇଠି କିଛି ସମୟ ରହିବେ। ଆଚ୍ଛା, ତୁ ଏମିତି ଅବସ୍ଥାରେ କଣ ଏକୁଟିଆ ରହିବୁ? ନା, ସେ ପହରଦିନ ଯାଏଁ ଫେରି ଆସିବେ। ନା ଝିଅ, ଜୋଇଁ ପୁଅ ତ ଏମିତିରେ ବି ଦିନସାରା କାମରେ ରହୁଥିବେ। ଯଦି ଖରାପ ଭାବିବନି ତାହେଲେ ମୋନାକୁ ତୋ ପାଖକୁ ପଠେଇଦେବି କି? ଏଇଠି ତ ପୁରା ଦିନ ଖାଲି ଫୋନଟାକୁ ଖେଞ୍ଚୁଥିବ, ମୋ କଥା ତ ଜମା ଶୁଣୁନି। ତୋ ପାଖରେ ରହିଲେ ହେଲେ କଣ ଟିକେ ଶିଖିବ ଆଉ ତୋର ଯତ୍ନ ବି ନବ। ଠିକ୍ ଅଛି ମା, ତମେ ଦିଦିକୁ ପଠେଇ ଦିଅ, ମୋର କିଛି ଅସୁବିଧା ନାହିଁ। ମୋନିକା ପାର ପାଖକୁ ଖୁସି ଖୁସିରେ ଆସିଗଲା, କାହିଁକି ନା ଅସଲରେ ତାକୁ ସେଇଟା ହିଁ ଦରକାର ଥିଲା। କିନ୍ତୁ ସେ ସେଠି ପାରୋ ପାଖରେ ପାରୋର ଧ୍ୟାନ ରଖିବା ଛଡ଼ା ଅଲଗା ଦୁନିଆରେ ବ୍ୟସ୍ତ ଥିଲା। ଅନିକେତ ବାବୁ, ଏମିତି କରନ୍ତୁ, ଆଜି ଆପଣ କ୍ଲିନିକ୍ ଯାଆନ୍ତୁନି। ମତେ ଏତେ ଟାଇମ୍ ହେଇଗଲାଣି ଏଠି ଆସୁ ଆସୁ, ମତେ ଟିକେ ମୁମ୍ବାଇ ତ ବୁଲେଇ ଦିଅନ୍ତୁ।
ଦିଦି, ଆମେ ନିଶ୍ଚୟ ଯିବା, ବାକି this week not possible. ଥରେ ଖାଲି ପାରୁଲର ଟେଷ୍ଟ ରିପୋର୍ଟ ଆସିଯାଉ, ତିନି ଜଣ ଯିବା।
ଇଏ କେମିତି ଯିବ? ନା ନା, ଇଏ ଗଲେ ଆମକୁ ସବୁବେଳେ ତା ଧ୍ୟାନ ରଖିବାକୁ ହବ, ଆଉ କଣ ଆମେ ବୁଲିବା ଯେ? ୟାକୁ ଘରେ ରହିବାକୁ ଦିଅନ୍ତୁ, ଆମେ ଦି ଜଣ ଯିବା। ଅନିକେତ ମୋନିକାକୁ କିଛି ନ କହି ସେଠାରୁ ଉଠିକି ଚାଲିଗଲା। ସେ ଯିବା ପରେ ପାରୁଲ ମୋନିକାକୁ କହିଲା, ଦିଦି, ଆପଣ ଖରାପ ଭାବିବେନି, ସେ କଥା କଣ କି ସେ ମୋ ବିନା କୁଆଡ଼େ ବୁଲିବାକୁ ଯାଆନ୍ତିନି। କଣ, ତୋ ସାଙ୍ଗରେ ଅନିକେତ ବି ମଫ ହେଇଗଲେଣି ନା? ହଁ, କୌଣସି କଥା ନାହିଁ, ମୁଁ ଏକୁଟିଆ ବୁଲିକି ଯାଉଛି, ପଳେଇ ଆସିବି। ମୋନିକା ସବୁ ଜିନିଷ ତା ମନ ହିସାବରେ କରୁଥିଲା। ତାକୁ ସବୁ ଜିନିଷରେ ପାରୁଲ ସହିତ କମ୍ପିଟିସନ କରିବାର ଥିଲା। ସେ ଯାହା ହେଲେ ବି ସେ ସେଟା କରିବ। ଦିଦି, ଏଇ ଡ୍ରେସ୍ କୋଉଠୁ ମିଳିଲା? ତ କଣ ହେଲା, ମୁଁ ତ ଆଲମାରିରେ ଦେଖିଲି, ମତେ ଭଲ ଲାଗିଲା ତ ମୁଁ ପିନ୍ଧିଦେଲି। କଣ ଏତିକି ଅଧିକାର ନାହିଁ ମୋର? ଯଦି ତୋତେ ଖରାପ ଲାଗୁଛି ମତେ ସଫା ସଫା କହିଦେ, ମୁଁ ଚେଞ୍ଜ କରିଦେବି। ନାଇଁ, ତମେ ପିନ୍ଧି ସାରିଲଣି ତ ଥାଉ, କିନ୍ତୁ ଚେଷ୍ଟା କରିବ ୟାକୁ ପିନ୍ଧିକି ଆଙ୍କ ଆଗକୁ ଯିବନି, କାହିଁକି ନା ତାକୁ ଖରାପ ବି ଲାଗିପାରେ। ଯଦି ଏମିତି କଥା ତାହେଲେ ମୁଁ ଚେଞ୍ଜ କରିଦଉଛି। ଏମିତିରେ ବି ଏ ସୁଟ୍ଟା ଟାଇଟ୍ ଲାଗୁଛି। ତୁ ଏମିତି କର, ଅନିକେତ ବାବୁଙ୍କୁ କହିକି ମୋ ପାଇଁ ଏକ୍ଜାକ୍ଟଲି ଏମିତିଆ ଡ୍ରେସ୍ ମଗା, ବାସ୍ ଗୋଟେ ନମ୍ବର ବଡ଼ ହେଇଯିବା କଥା। ମୋନିକା ଧୀରେ ଧୀରେ ପାରୁଲର ଘରକୁ ନିଜ ଘର ହିଁ ଭାବିବାକୁ ଲାଗିଲା ଆଉ ବହୁତ ଆରାମସେ ସବୁ ଜିନିଷ ଉପରେ ନିଜର ଅଧିକାର ମଧ୍ୟ ସାବ୍ୟସ୍ତ କଲା। କିନ୍ତୁ ଏତିକି କରିସାରିଲା ପରେ ମଧ୍ୟ ପାରୁଲର ବରାବରି ନଥିଲା ଆଉ ନାହିଁ ଖୁସିରେ ରହୁଥିଲା।
ପାରୋ, ଦେଖ ମୁଁ ତମ ପାଇଁ କଣ ଆଣିଛି।
ୱାଓ, ଇଏ ତ ଡାଇମଣ୍ଡ!
ହେଲେ ଏଇଟାର କ'ଣ ଦରକାର ଥିଲା? ମୋ ପାଖରେ ତ ଅଲରେଡି ବହୁତ ଜୁଏଲାରୀ ଅଛି।
ଜରୁରୀ ଥାଉ କି ନଥାଉ, ମତେ ତମ ପାଇଁ ଗିଫ୍ଟ ଆଣିବା ବହୁତ ଭଲ ଲାଗେ, ଏଇଟା ତ ଜାଣିଥିବ ନା? ଆଉ ଏମିତିରେ ବି ବହୁତ ଶୀଘ୍ର ତମେ ମତେ ଜୀବନର ସବୁଠୁ ବ୍ୟୁଟିଫୁଲ ଗିଫ୍ଟ ଦେବାକୁ ଯାଉଛ, ଯାହା ସାମ୍ନାରେ ଡାଇମଣ୍ଡ ରିଙ୍ଗ କିଛି ବି ନୁହଁ।
ପାରୋ ଅନିକେତକୁ କୁଣ୍ଢେଇ ପକେଇଲା ଆଉ ପାଖରେ ଠିଆ ହୋଇଥିବା ମୋନିକା ଏଇ ସବୁ ଜିନିଷ ଦେଖି ବହୁତ ଜୋରେ ରାଗି ଯାଉଥିଲା। ତେବେ ସେଇ ସମୟରେ ସେ ଚିନ୍ତା କଲା ତାକୁ କ'ଣ କରିବାକୁ ହବ। ମୋନିକା ପାରୋର ବହୁତ ଜୁଏଲାରୀ ଚୋରି କଲା ଆଉ ତାକୁ ନେଇ ଚୁପଚାପ ଘର ବାହାରକୁ ଚାଲିଗଲା। କିନ୍ତୁ ଠିକ୍ ସେଇ ସମୟରେ ତା ପାଦ ଘର ଦୁଆର ମୁହଁରେ ଫସିଗଲା ଆଉ ସେ ବହୁତ ଜୋରେ ଗଳି ପଡ଼ିଲା। ତାର ଚିଲେଇବାର ଶବ୍ଦ ଶୁଣି ପାରୋ ଓ ଅନିକେତର ନିଦ ଭାଙ୍ଗିଗଲା ଆଉ ସାଙ୍ଗେ ସାଙ୍ଗେ ସେମାନେ ବାହାରକୁ ଗଲେ। ମୋନିକା ତଳେ ପଡ଼ି କଷ୍ଟରେ ଚିତ୍କାର କରୁଥିଲା। ତାର ଧ୍ୟାନ ରହିଲାନି ଯେ ଗଳି ପଡ଼ିବା ଦ୍ୱାରା ସବୁ ହାର ତଳେ ପଡ଼ିଯାଇଥିଲା। ଦିଦି, ଇଏ କ'ଣ ହେଲା? ଉଠ, ଉଠ ମୋ ସହିତ। ପାରୋ ଆଉ ଅନିକେତ ମୋନା ସହିତ ପାଖରେ ପଡ଼ିଥିବା ସେ ଜୁଏଲାରୀକୁ ବି ଦେଖିଦେଇଥିଲେ ଆଉ ସେ ସବୁ ଜିନିଷ ବି ବୁଝି ଯାଇଥିଲେ। କିନ୍ତୁ ତାପରେ ବି ସେଇ ମୁହୂର୍ତ୍ତରେ ସେ ମୋନିକାକୁ କିଛି କହିଲେନି ଆଉ ଡାକ୍ତରଖାନା ନେଇକି ତାର ଚିକିତ୍ସା କରେଇକି ଘରକୁ ଆଣିଲେ। ଦିଦି, ତମେ ରେଷ୍ଟ କର, ମୁଁ ତମ ପାଇଁ କିଛି ଖାଇବାକୁ ଆଣୁଛି। ନା, ରହିଯା, ମତେ ତତେ କିଛି କହିବାର ଅଛି। ସେଇ ଗହଣା ସବୁ ମୁଁ। କିଛି କୁହନି ଦିଦି, ଆମେ ବିଷୟରେ ପରେ କଥା ହେବା। ନା, ମତେ ଏବେ କହିବାକୁ ଦେ, ନହେଲେ ହେଇପାରେ ପର ମୁହୂର୍ତ୍ତରେ ମୋର ସେତିକି ସାହସ ହବନି। ମତେ କ୍ଷମା କରିଦେ ମୋ ଭଉଣୀ। ସତ ଏଇଟା ଯେ ସବୁବେଳେ ମୁଁ ତତେ ନିଜଠୁ କମ୍ ଭାବିଛି, କିନ୍ତୁ ଯେତେବେଳେ ତୋ ବାହାଘର ମୋଠୁ ଭଲ ଜାଗାରେ ହେଲା, ମୁଁ ସେଇଟାକୁ ସହିପାରିଲିନି। ହେଲେ ମୁଁ କ'ଣ କରିବି? ମତେ ସେ ଗାଁ ଜୀବନ ବି ଦରକାର ନଥିଲା। ମତେ ତୋ ଭଳିଆ ଗୋଟେ ସହରିଆ ଭଲ ଜାଗାରେ ବାହା ହବାର ଥିଲା। ନା ଦିଦି, ତମର ଏଇ ଚିନ୍ତାଧାରା ହିଁ ଭୁଲ। ଗାଁ ହଉ କି ସହର, ପରିବାର ସବୁବେଳେ ନିଜର। ବାସ୍ ଯଦି ଦରକାର ଥାଏ ହୃଦୟରୁ ଆପଣେଇବାର। ଆଉ କଥା ରହିଲା ବଞ୍ଚିବାର, ତେବେ ତାକୁ ଆମେ ନିଜର ପରିଶ୍ରମ ସହିତ କେବେ ବି ବଦଳେଇ ପାରିବା। ବାସ୍ ଆମ ଚିନ୍ତାଧାରା ସଫା ହେବା ଦରକାର। ମୋନିକାକୁ ପାରୁଲର କଥା ବୁଝା ପଡ଼ିଯାଇଥିଲା। ସେଇଦିନ ପ୍ରଥମ ଥର ପାଇଁ ସେ ପାରୁଲକୁ ଗୋଟେ ବଡ଼ ଭଉଣୀ ହିସାବରେ ତାକୁ କୁଣ୍ଢେଇ ପକେଇଲା ଆଉ ତାପରେ ସବୁ କିଛି ବଦଳିଗଲା। ପାରୁ ବୁଝେଇଲା ପରେ ମନିକା ପୁଣି ଥରେ ତା ଶାଶୁଘରକୁ ଫେରିଗଲା ଆଉ ନିଜର ଭଙ୍ଗା ସମ୍ପର୍କକୁ ପୁଣି ଥରେ ସଜାଡ଼ିବା ଆରମ୍ଭ କଲା।